ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟଯୁଗୀୟ ଭାରତରେ ଭାରତୀୟ ଭାଷାକୁ ପର୍ଯ୍ୟାୟକ୍ରମେ ଆଞ୍ଚଳିକ ଭିତ୍ତିରେ ସମୃଦ୍ଧ କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଭାଷାବିତ୍ମାନେ ଯେଉଁ ସାବଲୀଳ ପ୍ରବାହ ମଧ୍ୟ ଦେଇ ନିଜ ନିଜର ଦକ୍ଷତାକୁ ପ୍ରତିପାଦିତ କରିଥିଲେ, ତାହା କିଭଳି ଭାରତୀୟ ଭାଷା ସାହିତ୍ୟକୁ ସୁଦୂର ପ୍ରସାରୀ କରିଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ମଧ୍ୟଯୁଗରେ ରାଜା ଓ ମହାରାଜାମାନଙ୍କର ପ୍ରଶଂସା ପ୍ରଶସ୍ତି ଗୁଡ଼ିକ କେଉଁ ଭାଷାରେ ମୁଖ୍ୟତଃ ରଚନା କରାଯାଉଥିଲା? ଉତ୍ତର, ସଂସ୍କୃତ ଭାଷାରେ। ପ୍ରଶ୍ନ 2। କଳିଙ୍ଗ ରାଜା ଅନନ୍ତ ବର୍ମା ବଜ୍ରହସ୍ତି ଦେବ ତାଙ୍କ ଶିଳାଲେଖକୁ କେଉଁ ଭାଷାରେ ରଚନା କରିଥିଲେ? ଉତ୍ତର, ପ୍ରାଚୀନ ପଦ୍ଧତିରେ ଓ ଦେଶୀୟ ଭାଷାରେ। ପ୍ରଶ୍ନ 3। ମଧ୍ୟଯୁଗୀୟ ଓଡ଼ିଶାର ବୁଦ୍ଧିଜୀବୀମାନେ କେଉଁ କେଉଁ ବିଷୟରେ ସଂସ୍କୃତ ଗ୍ରନ୍ଥମାନ ରଚନା କରିଥିଲେ? ଉତ୍ତର, ଆଇନ ସମ୍ବଳିତ ଗ୍ରନ୍ଥ, ସ୍ମୃତି ସାହିତ୍ୟ ଓ ପୁରୋହିତମାନଙ୍କର ଭାଷ୍ୟ ଇତ୍ୟାଦି। ପ୍ରଶ୍ନ 4। ମଧ୍ୟଯୁଗୀୟ ଓଡ଼ିଶାରେ ରଚନା କରାଯାଇଥିବା କେତେକ ଆକର୍ଷଣୀୟ ଲୋକପ୍ରିୟ ଗ୍ରନ୍ଥର ନାମ ଲେଖ। ଉତ୍ତର, ଜୟଦେବଙ୍କର ଗୀତ ଗୋବିନ୍ଦ, ମୁରାରୀ ମିଶ୍ରଙ୍କର ଅନର୍ଘ ରାଘବ ନାଟକ, ଗୋବର୍ଦ୍ଧନାଚାର୍ଯ୍ୟଙ୍କର ଆର୍ଯ୍ୟକାପ୍ତାଶୟ, ହଳଧର ମିଶ୍ରଙ୍କର ସଙ୍ଗୀତ କଳ୍ପଲତା ଇତ୍ୟାଦି। ପ୍ରଶ୍ନ 5। କେଉଁ ସମୟ ବେଳକୁ ଆସାମୀ ଭାଷାର ସାହିତ୍ୟରେ ବିପ୍ଳବ ଆସିଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟାୟରୁ ଆରମ୍ଭ କରି ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 6। କାମରୂପର ପ୍ରାଚୀନ ନାମ କ'ଣ ଥିଲା ଏବଂ ମଧ୍ୟଯୁଗରେ ଏହାର ଶାସକ କିଏ ଥିଲେ? ଉତ୍ତର, ପ୍ରାଗଜ୍ୟୋତିଷ ପୁଷ୍ୟବର୍ମନ ବଂଶର ଭୂତିବର୍ମନ। ପ୍ରଶ୍ନ 7। କେଉଁ ଅଞ୍ଚଳରେ ଭୂତିବର୍ମନ ସାମ୍ରାଜ୍ୟ ବିସ୍ତାର କରିଥିଲେ ଏବଂ ସେହି ଅଞ୍ଚଳର ବିଶେଷତ୍ୱ କ'ଣ ଥିଲା? ଉତ୍ତର, ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଜିଲ୍ଲାର ତିସ୍ତା ନଦୀ ଅବବାହିକାରେ ସାମ୍ରାଜ୍ୟ ବିସ୍ତାର କରିଥିଲେ ଓ ତିସ୍ତା ନଦୀର ପଶ୍ଚିମାଞ୍ଚଳରେ 208 ଜଣ ବ୍ରାହ୍ମଣ ପରିବାରଙ୍କୁ ଜମିଦାନ କରି ସଂସ୍କୃତିର ଉନ୍ନତି ପାଇଁ ପ୍ରୋତ୍ସାହିତ କରିଥିଲେ। ପ୍ରଶ୍ନ 8। କେଉଁ ଶିଳାଲେଖରେ ଭୂତିବର୍ମନଙ୍କୁ ଅଶ୍ୱମେଧାୟନ ଭାବରେ ବର୍ଣ୍ଣନା କରାଯାଇଛି? ଉତ୍ତର, ବାରଗଙ୍ଗା ପ୍ରସ୍ତର ଶିଳାଲେଖରେ। ପ୍ରଶ୍ନ 9। କେଉଁ ସମୟ ବେଳକୁ କାମରୂପୀ ପ୍ରାକୃତ ଭାଷା କାମରୂପୀ ଅପଭ୍ରଂଶ ଭାଷାରେ ପରିଣତି ହୋଇଥିଲା? ଉତ୍ତର, ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ। ପ୍ରଶ୍ନ 10, କେଉଁ କାରଣ ଯୋଗୁଁ କାମରୂପୀ ଅପଭ୍ରଂଶ ସାହିତ୍ୟର ନମୁନା ଉପଲବ୍ଧ ହୁଏ ନାହିଁ? ଉତ୍ତର, କାରଣ ଖ୍ରୀଷ୍ଟୀୟ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ କାମରୂପୀ ଅପଭ୍ରଂଶ ସାହିତ୍ୟରେ କୌଣସି ବିଧିବଦ୍ଧ ରଚନା କରାଯାଇନଥିଲା। ପ୍ରଶ୍ନ 11, କେଉଁ ସମୟ ବେଳକୁ କାମରୂପୀ ଅପଭ୍ରଂଶ ସାହିତ୍ୟ ପ୍ରାଚୀନ କାମରୂପୀ ଆସାମୀ ସାହିତ୍ୟ ନାମରେ ନାମିତ ହେଲା? ଉତ୍ତର, ଖ୍ରୀଷ୍ଟୀୟ ଏକାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 12, ପ୍ରାଚୀନ ଆସାମୀ ସାହିତ୍ୟର ଉପଦେଶାତ୍ମକ ରଚନାଗୁଡ଼ିକରେ କେଉଁମାନଙ୍କର ପ୍ରବଚନ ଦେଖିବାକୁ ମିଳିଥାଏ? ଉତ୍ତର, ଡାକା ମହାପୁରୁଷମାନଙ୍କର। ପ୍ରଶ୍ନ 13, ପ୍ରାଚୀନ ଆସାମୀ ପ୍ରବଚନ ଭିତ୍ତିକ ସାହିତ୍ୟ ମୁଖ୍ୟତଃ କେଉଁ ରୀତିରେ ରହିଛି? ଉତ୍ତର, ଛନ୍ଦବୋଧ ସୂକ୍ତି ବା ଅନୁଶାସନ ମାଧ୍ୟମରେ ରଚିତ। ପ୍ରଶ୍ନ 14, ପ୍ରାଚୀନ ଆସାମୀ ସାହିତ୍ୟର ସାମଞ୍ଜସ୍ୟ କେଉଁ କେଉଁ ଭାଷା ସହିତ ରହିଛି? ଉତ୍ତର, ବଙ୍ଗାଳୀ, ବିହାରୀ ଓ ନେପାଳୀ ଭାଷା ସହ। ପ୍ରଶ୍ନ 15, କେଉଁ କେଉଁ ରାଷ୍ଟ୍ରରେ ପ୍ରାଚୀନ କାମରୂପୀ ଆସାମୀ ଉପଦେଶାତ୍ମକ ସାହିତ୍ୟର ଲୋକପ୍ରିୟତା ଦେଖିବାକୁ ମିଳେ? ଉତ୍ତର, ବଙ୍ଗ, ବିହାର ଓ ନେପାଳ ପ୍ରଭୃତି ରାଷ୍ଟ୍ରରେ। ପ୍ରଶ୍ନ 16, କେଉଁ କାରଣ ଯୋଗୁଁ ପ୍ରାଚୀନ କାମରୂପୀ ଆସାମୀ ସାହିତ୍ୟ ଗୁରୁତ୍ୱ ବହନ କରିଥାଏ? ଉତ୍ତର, ପ୍ରାଚୀନ କାମରୂପୀ ଆସାମୀ ସାହିତ୍ୟ ଚିରାଚରିତ ପରମ୍ପରା, ପ୍ରଥା ଓ ବିଶ୍ୱାସ ତଥା ଅଦରକାରୀ ବିଧି ବ୍ୟବସ୍ଥାକୁ ଗ୍ରହଣ କରିନଥିବା କାରଣରୁ। ପ୍ରଶ୍ନ 17, ପ୍ରାଚୀନ କାମରୂପୀ ଆସାମୀ ସାହିତ୍ୟ ବୌଦ୍ଧ ଧର୍ମର ନୀତିଗୁଡ଼ିକୁ କିଭଳି ପ୍ରତିପାଦିତ କରେ? ଉତ୍ତର, ଯୁଗୋପଯୋଗୀ ଭାବ ମାଧ୍ୟମରେ। ପ୍ରଶ୍ନ 18, ଆଧୁନିକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ଲୋକନୃତ୍ୟ ମାଧ୍ୟମରେ ଭାବର ପ୍ରକାଶ। ପ୍ରଶ୍ନ 19, ଆଧୁନିକ ଆସାମୀ ସାହିତ୍ୟ କେଉଁ କେଉଁ ଲୋକସଙ୍ଗୀତ ମାଧ୍ୟମରେ ଭାବ ପ୍ରକାଶ କରିଥାଏ? ଉତ୍ତର, ବିହୁ ଗୀତ, ଗାଉଁଲି ଲୋକଗାଥା, ବିବାହ ସଙ୍ଗୀତ ଓ ଶିଶୁ ଗୀତ ମାଧ୍ୟମରେ। ପ୍ରଶ୍ନ 20, ଆସାମର ଜାତୀୟ ପର୍ବ କାହାକୁ କୁହାଯାଏ ଏବଂ ଏହା ସହିତ କେଉଁ ସଙ୍ଗୀତ ଜଡ଼ିତ? ଉତ୍ତର, ଆସାମର ଜାତୀୟ ପର୍ବ ବିହୁ ଓ ଏହା ସହିତ ବିହୁ ସଙ୍ଗୀତ ଜଡ଼ିତ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।